ଗାନ୍ଧୀଙ୍କୁ ହତ୍ୟା ଧମକ। ସାବରକରଙ୍କ ବିଷୟରେ ଟିପ୍ପଣୀ ପଡ଼ିବ କି ଭାରି? କିଏ ଦେଲା ହତ୍ୟା ଧମକ? ବାପାଙ୍କ ପରି ଦଶା କରିବୁ ବୋଲି ଚିଠିରେ ଉଲ୍ଲେଖ ରହିଛି। କେନ୍ଦ୍ର ନୀତି ବିରୋଧରେ ଭାରତ ଯୋଡ଼ୋ ଯାତ୍ରା କରୁଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଜୀବନରୁ ମାରିଦେବାକୁ ମିଳିଛି ଧମକ। ଏବେ ରାହୁଲ ଗାନ୍ଧୀ ଆଣ୍ଡ କୋ ମହାରାଷ୍ଟ୍ରରେ ଭାରତ ଯୋଡ଼ୋ ଯାତ୍ରା କରୁଛନ୍ତି। ଖୁବ୍ ଶୀଘ୍ର ଏହି ପଦଯାତ୍ରା ବିଜେପି ଶାସିତ ମଧ୍ୟପ୍ରଦେଶରେ ପ୍ରବେଶ କରିବ। ସେ ଭାରତ ଯୋଡ଼ୋ ଯାତ୍ରା ପାଇଁ ମଧ୍ୟପ୍ରଦେଶରେ ଇନ୍ଦୋରରେ ପ୍ରବେଶ କରିବା କ୍ଷଣି ତାଙ୍କୁ ବୋମା ବିସ୍ଫୋରଣରେ ଉଡ଼ାଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଇନ୍ଦୋରର ଜୁନିସ୍ଥିତ ଏକ ମିଠା ଦୋକାନ ବାହାରୁ ଏପରି ଧମକପୂର୍ଣ୍ଣ ଚିଠି ମିଳିଛି।
क्षेत्र में एक व्यावसायिक प्रतिष्ठान पर कल शाम को एक धमकी भरा पत्र प्राप्त हुआ है, जिस पर उन्होंने रिपोर्ट की है और उस पर जो है थाना जूनी पे एक मुकदमा कायम हुआ है। पुलिस जो है उस पर बहुत गंभीरता से और बहुत संवेदनशीलता के साथ उस पर कार्रवाई कर रही है। पत्र की सत्यता की भी तस्दीक और जांच की जा रही है। इसके अलावा जो है उससे रिलेटेड जो विवेचनाएं हैं, उसमें हमारी टीमें रवाना हो चुकी हैं उस इन्वेस्टिगेशन के लिए।
ଦଫା 507 ଅନୁସାରେ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଅଭିଯୁକ୍ତଙ୍କ ବିରୋଧରେ ଏନ୍ଏସ୍ଏ ମଧ୍ୟ ଲାଗିବ। ବାପା ରାଜୀବ ଗାନ୍ଧୀ ଯେଉଁଭଳି ଦଶା ଭୋଗିଛନ୍ତି, ଏବେ ପୁଅ ରାହୁଲ ଗାନ୍ଧୀ ସମାନ ରାସ୍ତାରେ ଯିବେ ବୋଲି ଚିଠିରେ କୁହାଯାଇଛି। ଦିନକ ତଳେ ରାହୁଲ ଗାନ୍ଧୀ ହିନ୍ଦୁବାଦୀ ନେତା ସାବରକରଙ୍କ ବିଷୟରେ କଡ଼ା ଟିପ୍ପଣୀ କରିଥିଲେ। ସେ ବ୍ରିଟିଶ ଶାସକଙ୍କୁ ସହଯୋଗ କରିଥିଲେ ଓ ଜେଲରୁ ଖଲାସ ପାଇଁ ଇଂରେଜମାନଙ୍କୁ କ୍ଷମା ଆବେଦନ କରି ଚିଠି ଲେଖିଥିଲେ। ରାହୁଲଙ୍କ ବୟାନ ପରେ ପରେ ସାବରକରଙ୍କ ସମର୍ଥକମାନେ ତାଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଏହି ବିରୋଧ ଭିତରେ ତାଙ୍କୁ ହତ୍ୟା ଧମକ ମଧ୍ୟ ମିଳିଛି। ଫଳରେ ସବୁ ସନ୍ଦେହ ସାବରକରଙ୍କ ସମର୍ଥକଙ୍କ ଉପରେ ରହୁଛି। ପୋଲିସ ତଦନ୍ତ ଶେଷ ହେବା ପରେ ସ୍ପଷ୍ଟ ହେବ ଯେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଦେଇଛି ଧମକ। Bureau report, Pocket News Group.